ପ୍ରଥମେ ଅରିନ୍ଦମ, ତାପରେ ସମସ୍ତେ। ବିଜେଡିକୁ ହରାଇବାକୁ ବଡ଼ ପ୍ଲାନ୍। ସିଦ୍ଧାନ୍ତ, ଅରିନ୍ଦମ, ଅନୁଭବ, ଆକାଶ ଛାଡ଼ିଲେ ଦଳ। ଚିନ୍ତାରେ ନବୀନ, ବୁଦ୍ଧି ପାଉନାହାନ୍ତି ପାଣ୍ଡିଆନ। ବିଜେଡି ଶିବିରରେ ହେଉଛି ଭୂମିକମ୍ପ। ଦଳ ଛାଡ଼ିଲେ ଜଣଙ୍କ ପରେ ଜଣେ ସୁପରଷ୍ଟାର। ଯେଉଁ ସୁପରଷ୍ଟାର ଦିନେ ଏକାଠି ହୋଇ ବିଜେଡିକୁ ଜିତେଇବା ପାଇଁ ପ୍ରଚାର କରୁଥିଲେ, ସେମାନେ ଏବେ ବିଜେଡିକୁ ହରାଇବା ପାଇଁ ଯୋଗ ଦେବେ ବିଜେପିରେ। ପ୍ରଥମେ ଅରିନ୍ଦମ ଛାଡ଼ିଲେ ଦଳ, ରାଜ୍ୟ ରାଜନୀତିରେ ପଡ଼ିଲା ଚହଳ। ତାପରେ ସିଦ୍ଧାନ୍ତ ମଧ୍ୟ ଦଳ ଛାଡ଼ି ବିଜେଡିକୁ ଝଟକା ଦେଲେ। ଆଉ ଆଜି ଗୋଟେ ଦିନରେ ଆକାଶ ଓ ଅନୁଭବ ଦଳ ଛାଡ଼ି ବିଜେଡି ଶିବିରରେ ଭୂମିକମ୍ପ ସୃଷ୍ଟି କରିଦେଇଛନ୍ତି। ଚର୍ଚ୍ଚା ହେଉଛି, ଏମାନେ ଏକାଠି ହୋଇ ବିଜେଡିକୁ ହରାଇ ଦେବେ। ବିଜେଡି ବୃହତ ବିଜୟ କରିବା ପଛରେ ରହିଥିଲେ ଏମାନେ। ସୁପରଷ୍ଟାର ମାନଙ୍କ ପ୍ରଶଂସକମାନେ ବିଜେଡିକୁ ଦେଉଥିଲେ ବିପୁଳ ସମର୍ଥନ। ହେଲେ ବିଜେଡି ନିଜ ସ୍ୱାର୍ଥ ପୂରଣ କରିବା ପରେ ଅଭିନେତାରୁ ରାଜନେତା ସାଜିଥିବା ସୁପରଷ୍ଟାର ମାନଙ୍କୁ ଅଣଦେଖା କରିଦେଲା, ଯାହାକୁ ନେଇ ସୁପରଷ୍ଟାର ମାନଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଲା। ଆଉ ଏବେ ବଦଲା ନେବାକୁ ଏମାନେ ଦଳ ଛାଡ଼ିଦେଲେ। ଶୁଣିବାକୁ ମିଳୁଛି, ସମସ୍ତେ ପଦ୍ମ ଗାଡ଼ିଆରେ ବୁଡ଼ ପକାଇବା ସହିତ ବିଜେପିକୁ ସରକାର ଗଢ଼ିବାରେ ସାହାଯ୍ୟ କରିବେ। ଆଉ ବିଜେପି ଏହି ନେତାଙ୍କୁ ଟିକେଟ ଦେଇ ଦଳକୁ ଆହୁରି ଦୃଢ଼ କରିବ। ଅନୁଭବ ମହାନ୍ତି ଦୀର୍ଘଦିନ ହେଲା ଦଳରେ କୋଣଠେସା ହୋଇ ରହିଥିଲେ। ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଆଇନଗତ ମାମଲାରେ ଛନ୍ଦି ହେବା ପରେ ଅନୁଭବକୁ ଦଳ ଏକ ପ୍ରକାର କୋଣଠେସା କରିଦେଇଥିଲା। ଦିନେ ଦଳର ଷ୍ଟାର ପ୍ରଚାରକ ଥିବା ଅନୁଭବକୁ ଦଳ ପାଖାଇ ଦେଇଥିବା ବେଳେ ବର୍ଷାଙ୍କୁ ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିଥିଲା। ଏପରିକି ଚଳିତ ନିର୍ବାଚନରେ ତାଙ୍କୁ କେନ୍ଦ୍ରାପଡ଼ା ଟିକେଟ ମିଳିନାହିଁ। ତାଙ୍କ ବଦଳରେ ଦଳ ଅଂଶୁମାନ ମହାନ୍ତିଙ୍କୁ ଟିକେଟ ଦେଇଛି, ଯେଉଁଥିପାଇଁ ଅନୁଭବ ଦଳ ଛାଡ଼ି ପାରନ୍ତି ବୋଲି ଟିକେଟ ଘୋଷଣା ପରେ ଚର୍ଚ୍ଚା ହେଉଥିଲା। ଆଜି ତାହା ବାସ୍ତବତାର ରୂପ ନେଇଛି। ସେହିଭଳି ସିଦ୍ଧାନ୍ତ, ଆକାଶ, ଅରିନ୍ଦମଙ୍କୁ ମଧ୍ୟ ଦଳ କେବଳ ବ୍ୟବହାର କରୁଥିଲା। ଆଉ ଯାହାଫଳରେ ସେମାନେ ଏବେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଓଡ଼ିଶାବାସୀ ଆଲୋଚନା କରୁଛନ୍ତି। ଆଉ ଏହାକୁ ନେଇ ଚିନ୍ତାରେ ନବୀନ ଓ ପାଣ୍ଡିଆନ।